ଆସନ୍ତାକାଲି ଭାରତ ବନ୍ଦ। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଭାରତ ବନ୍ଦ ପାଳନ କରାଯିବ। କୃଷକ ଓ ଶ୍ରମିକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର କୃଷି ଆଇନକୁ ବିରୋଧ ଜାରି ରଖିଥିବା କୃଷକଙ୍କ ଆନ୍ଦୋଳନକୁ ଆସନ୍ତାକାଲି 4 ମାସ ପୂରିବାକୁ ଯାଉଛି। କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନ ନ ହଟିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ କୃଷକ। ବନ୍ଦ ପାଳନ ସମୟରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ଆମ୍ବୁଲାନ୍ସ ସେବା ସମେତ ସମସ୍ତ ଜରୁରୀକାଳୀନ ସେବା ବନ୍ଦରୁ ବାଦ ରହିବ ବୋଲି କହିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସରକାର କୃଷକଙ୍କ ସହ କୌଣସି ସକାରାତ୍ମକ ଆଲୋଚନା କିମ୍ବା ବିଚାର କରୁନାହାନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଏଥିପ୍ରତି ନଥିଲା ଭଳି ମନେ ହେଉଛି। ତେଣୁ ବାଧ୍ୟ ହୋଇ କୃଷକମାନେ ପୁଣି ଥରେ ଏହି ଭାରତ ବନ୍ଦର ଡାକରା ଦେଇଛନ୍ତି ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଭାରତ ବନ୍ଦକୁ ଶାନ୍ତିର ସହ ପାଳନ କରିବାକୁ ସମସ୍ତ ଚାଷୀ ସଂଗଠନକୁ ଆହ୍ୱାନ ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ସଦସ୍ୟ। ସେପଟେ ଏହି ବନ୍ଦକୁ ଡାକରାକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଭିଡ଼ିଓ ବାର୍ତ୍ତାରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ସାରା ଭାରତବର୍ଷର ଯେତେ କୃଷକ ସଂଗଠନ, ଆଇଓଟିସି, ଶ୍ରମିକ ସଂଗଠନ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ଏହି ବନ୍ଦକୁ ସମର୍ଥନ କରାଯିବ।
ଅଭୂତପୂର୍ବ ଉତ୍ସାହ, ଆଗ୍ରହ ସାଧାରଣ ଲୋକଙ୍କରେ ମାଲକାନଗିରିଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ମୋର ବିଶ୍ୱାସ, ଓଡ଼ିଶାବାସୀଙ୍କ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ଏ ଭାରତ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ। ବିଧାୟକମାନେ ମଧ୍ୟ ଏ ଭାରତ ବନ୍ଦ ଆନ୍ଦୋଳନରେ ଭାଗ ନେବେ। କେହି କେହି ତାଙ୍କ ନିଜ ସ୍ଥାନରେ ନେଇପାରନ୍ତି, କେହି କେହି ଭୁବନେଶ୍ୱରରେ ମଧ୍ୟ ନେବେ।